ଜୟ ଜଗନ୍ନାଥ। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ ଆଜି ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆସିଛି ସତ କଥା, କିନ୍ତୁ ଟିକେ କ'ଣ କହିବି, ହାଲକା ହାଲକା ମନ ଭିତରେ ଟିକେ ଅଛି, ଯେମିତି ଆପଣମାନଙ୍କର ବି ଅଛି, ଆମ ଓଡ଼ିଶାବାସୀମାନଙ୍କର, ବିଶେଷ କରି ବାଲେଶ୍ୱର, ଭଦ୍ରକ, ଏଇମାନେ ଏଇଠାର ଯେଉଁମାନେ ଅଛନ୍ତି ଆମ ଭାଇମାନେ, ବନ୍ଧୁମାନେ, ଭଉଣୀମାନେ, ତ ତାଙ୍କ ପାଇଁ ବି ଯେମିତି ଡରର ବିଷୟ, ଆମର ବି ଡରର ବିଷୟ। ତ ଯାହା ହଉ, ଆଜି ବର୍ତ୍ତମାନ ପାଇଁ ବାଜିଗଲାଣି 11:40 ଆଉ ମୁଁ ସବୁ କାମ ସାରି ରେଡ଼ି ହେଇଯାଇଛି, ସେ ଖାଇବି ଆଉ ବାହାରିବି। ତ ଚାଲ, ଆଜିର ଜର୍ଣ୍ଣି ଶୁରୁ କରାଯାଉ ଏବଂ ମୋ ସାଙ୍ଗରେ ରୁହନ୍ତୁ। ଜାଣିନି ଆଉ ଆଗକୁ କାଲିଠୁ ପରଦିନଠୁ ଭିଡ଼ିଓ ଦେଇପାରିବି କି ନାହିଁ। ତବେ ହଁ, ଯଦି ଭିଡ଼ିଓ ଦେଇ ନପାରିଲି ତ ଭିଡ଼ିଓ କରିକି ରଖିବି, ସେଗୁଡ଼ିକ ମୁଁ ପରେ ସବୁ ଅପଲୋଡ଼ କରିକିରି ଛାଡ଼ିବି। କିନ୍ତୁ କ'ଣ କରିବା, ଲାଇନ୍ ରହିବନି ଯଦି ଆଉ କିଛି କରିହେବନି। ଲାଇନ୍ ରହିଲେ ସବୁ ଠିକ୍ ଅଛି। ଶୁଣୁଛି ଝଟକା ପବନ ଦେବ, ତ ଯାହା ହେବ ସମସ୍ତଙ୍କ ସାଙ୍ଗରେ ହେବ। ତ ଚାଲ ସାଙ୍ଗମାନେ, ସାଙ୍ଗରେ ରୁହ। ବର୍ତ୍ତମାନ ପାଇଁ ବାତ୍ୟା ପାଇଁ ବହୁତ ଲୋକ ବହୁତ କିଛି ପ୍ରସ୍ତୁତି ନେଇସାରିଲେଣି, ଆଉ ମୋ ପ୍ରସ୍ତୁତି ଆଜିଠୁ ଆରମ୍ଭ, ମାନେ ଏବେଠୁ ଆରମ୍ଭ, ଜଷ୍ଟ ଆରମ୍ଭ କଲି। ଏଇ ଆଉ ଏଇ ପ୍ରସ୍ତୁତି ଷ୍ଟାର୍ଟ। ଆଉ ଦେଖିବା ରାତିରେ ଆସିଲା ପରେ ଫେର କ'ଣ ହେଉଛି। ସେମିତିକା ପରିସ୍ଥିତି ଦେଖିକି ଆଉ ସବୁ ବାଲ୍ଟି ଫାଲ୍ଟି ଭର୍ତ୍ତି କରିବି, କାହିଁକିନା ଯଦି ସେମିତି ପବନ ଦେବ, କେତେଦିନ ଲାଇନ୍ କାଟିକି ରଖିବ ତା ଠିକ୍ ନାହିଁ। ତ ସେଥିପାଇଁ ଆମକୁ ରେଡ଼ି ରହିବାକୁ ପଡ଼ିବ। ତ ଚାଲ, 12ଟା ତ ବାଜିଛି, ସମାନ 12ଟା ବାଜିଛି, ହାତରେ ଆଜି ସମୟ ଅଛି। ଆଉ ଗୋଟେ କ'ଣ କରିଦେବା କି, ବାଲ୍ଟିଟା ଧୋଇକି ବାଲ୍ଟିଟା ଫୁଲ୍ କରିଦେବା। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦୋକାନରେ କାମ କରୁଥିଲି, ଥାକ ଫାକ ଗୁଡ଼ିକ ସଜାଡ଼ୁଥିଲି ଏଇଗୁଡ଼ିକ। ଆଉ ଓନର୍ ବର୍ତ୍ତମାନ ପାଇଁ ଶୋଇଛି, ମୁଁ ସେଇଥିପାଇଁ ଟିକେ ଭିଡ଼ିଓ କରିଦେଲି। ଆମର ଏଠି ମେଘୁଆ ମେଘୁଆ ପାଗ କରିଛି ଏବଂ ହାଲକା ପବନ ଦେଉଛି। ବର୍ତ୍ତମାନ ପାଇଁ ଟାଇମ୍ ହେଉଛି 3:05। ଟିକେ ଦେଖ ବାହାରଟା ଦେଖ, ମେଘୁଆ ମେଘୁଆ କେମିତି ପାଗ କରିଛି ଦେଖ, ପବନ ବି ଦେଲାଣି ହାଲକା ହାଲକା। ବର୍ତ୍ତମାନ ପାଇଁ ମୁଁ ତଳେ ବସି ପଡ଼ିଲି, ଏଇ ତଳ ଥାକଟା ସଜଡ଼ା ସଜଡ଼ି କରିବି ବୋଲି। ଆଉ ଜାଣିନି ବାତ୍ୟା କ'ଣ କେମିତି ହେବ। ଅବଶ୍ୟ ଭାବୁଛି ବାତ୍ୟା ହେବନି ଆମର ଏପଟେ, କିନ୍ତୁ ପବନ ବର୍ଷା ଏଇଟା ହେବ। ପବନଟା ହେଇପାରେ, ଲ୍ୟାଣ୍ଡ ଫଲ୍ ତ ଏଠି କରିବନି ଭାବୁଛି। ଦେଖାଯାଉ କ'ଣ ହେଉଛି। ତ ଚାଲ କାମ ଷ୍ଟାର୍ଟ କରିଦେବା। କାଲି ବୋଧେ ଦୋକାନକୁ ଆସିପାରିବିନି, କାହିଁକି ନା ବର୍ଷା ଫର୍ଷା ଯଦି ହେବ କିଏ ଆଉ ଆସିବ। ମେଘ ପାଗ କିନ୍ତୁ ଜୋରେ କରିକି ରଖିଛି। ବହୁତ ପର୍ଯ୍ୟଟକ ଫେରି ଯାଉଛନ୍ତି ଯେଝା ଘରକୁ, ଯିଏ ଫେରି ଯିବା ବି ଉଚିତ। ଯିବା ଟିକେ ସମୁଦ୍ର କୂଳକୁ, ଦେଖିବା କେମିତିକା ପରିସ୍ଥିତି ଏଇନେ ସମୁଦ୍ର କୂଳର। ଦେଖ କେତେ ଫୁଲ ଫୁଲ ଲାଗୁଛି ସମୁଦ୍ର। ନାଲି ପତାକା ବି ଦିଆ ସାରିଲାଣି ବର୍ତ୍ତମାନ ପାଇଁ। ଚାଲ ଟିକେ ତଳକୁ ଯିବା ହାରି, ଦେଖିକି ଆସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖ ଏଠି ନାଲି ପତାକା ଦେଖାଯାଉଛି। ଆଉ ଏଇ ଯେ ନାଲି ପତାକାଟା ଦେଖାଯାଉଛି, ପୁରା ସମୁଦ୍ର ଦାଢ଼େ ଦାଢ଼େ ପୁରା ଲଗିଆ ହେଇଯାଇଛି, ସବୁଆଡ଼େ ଲଗିଆ ହେଇଯାଇଛି। ଦେଖ ଏ ସେପଟେ ବି ଲଗିଆ ହେଇଯାଇଛି ନାଲି ପତାକା, ସବୁଆଡ଼େ ଲଗିଆ ହେଇଯାଇଛି। ପାଣିରେ ଓହ୍ଲେଇବାକୁ ବର୍ତ୍ତମାନ ମନା ଅଛି, କିନ୍ତୁ ତଥାପି ବହୁତ ଲୋକ ଓହ୍ଲଉଛନ୍ତି। ଲାଇଫ୍ ଗାର୍ଡ଼ ବି ଅଛନ୍ତି ପାଖାପାଖି। ଆଜି ଦିନଟା ତ ଲାଷ୍ଟ, ସେ କାଲିଠୁ ଯେତେ ଦୂର ସମ୍ଭବ ଗାଧେଇ ପାରିବେନି। ଆଉ କାଲି ଅପେକ୍ଷା ଆଜି ବହୁତ ଜୋର ଲହଡ଼ି ସମୁଦ୍ରର, ବହୁତ ଲହଡ଼ି ଆଜି। ମାନେ ସମୁଦ୍ର ଲହଡ଼ିଟା ମୁଁ ପ୍ରାୟ ଲକ୍ଷ୍ୟ କରେ ଯେ ଏଇ ପଟିଆ ଆସେ, କିନ୍ତୁ ଆଜି ଦେଖୁଛି ଏଇ ପଟିଆ ଯାଉଛି, ମାନେ କେମିତି ଗୋଟେ ଓଲଟା ଟାଇପ୍ର ଯାଉଛି ସମୁଦ୍ର ଲହଡ଼ି। ତ ବହୁତ ଫୁଲି ଉଠିଛି ସମୁଦ୍ରଟା। ଦେଖ ଲହଡ଼ି, ମୁଁ ଯେତେଥର ଭିଡ଼ିଓ କରିଛି ଲହଡ଼ି ଏଇ ପଟିଆ ଆସେ, ତ ଲହଡ଼ିଟା କ'ଣ ଏଇ ପଟିଆ ଯାଉଛି ଲହଡ଼ି, କିନ୍ତୁ ଏଇ ପଟିଆ ଆସେ ଲହଡ଼ିଟା, ଏଇ ପଟିଆ ଆସେ, ଦେଖୁଛ ନା? ଏଇ ଦେଖ, ଏଇ ପଟିଆ ଲହଡ଼ିଟା ଆସେ, କିନ୍ତୁ ଏବେ ଯାଉଛି ଏଇ ପଟରୁ ସେପଟକୁ। ଆଉ ଗାଧଉଛନ୍ତି, ଗାଧେଇବାକୁ ମନା, କିନ୍ତୁ ତଥାପି ଗାଧଉଛନ୍ତି ଏମାନେ, ମାନେ ପୁରା ରିସ୍କ ହାତକୁ ନେଇଯାଉଛନ୍ତି। ଏଟା ଠିକ୍ ନୁହଁ ଆଙ୍କର, ଏଟା କରିବା ଏକଦମ ଠିକ୍ ନୁହଁ।
ସମୁଦ୍ର ଢେଉ ଗୁଡ଼ିକ, ମାନେ ଲହଡ଼ି ଗୁଡ଼ିକ ପୁରା କଚାଡ଼ି କଚାଡ଼ିକି ଦେଉଛି, ମାନେ ଦେଖିଲେ ବହୁତ ଭୟ ଲାଗୁଛି। ତ ଏମାନଙ୍କୁ କାହିଁ ଭୟ ଲାଗୁନି କେଜାଣି, ଏମାନେ ଭାରି ସାହସ ସହ ଗାଧଉଛନ୍ତି। ତଥାପି ମୁଁ କହିବି ଯେ ଟିକେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ ଆଉ ନିଜର ଟିକେ ଖିଆଲ ରଖନ୍ତୁ।
ଏଇଟା ଏକଦମ ଉଚିତ ନୁହଁ ଯେ ଏଇ ପରିସ୍ଥିତିରେ ପାଣିରେ ଆସିକିରି ଗାଧେଇବାଟା ଠିକ୍ ନୁହଁ।
ଆସିଲି, ଦେଖେଇଲି ଯେ ସମୁଦ୍ର କୂଳରେ ଲହଡ଼ିଟା ଏତେ ଜୋର ହେଉଛି। ଆଉ ବର୍ତ୍ତମାନ ପାଇଁ ନାଲି ପତାକା ବି ଏଠି ବି ଦେଖାଯାଉଛି ନାଲି ପତାକା, ଆଉ ଏଇ ମୋର ଏଇ ସାଇଡ଼୍ରେ ବି ଦେଖାଯାଉଛି ନାଲି ପତାକା। ସବୁଆଡ଼େ ନାଲି ପତାକା ଦିଆହେଇଯାଇଛି। ଏଇ ଯେ ଏଠି ବି ପୁରା ଦାଢ଼େ ଦାଢ଼େ ନାଲି ପତାକା ଦିଆଯାଇଛି। ତାପରେ ବି ସେମାନେ ରିସ୍କ ନେଇକିରି ଗାଧଉଛନ୍ତି। ମାନେ ଦୂରରୁ ଦେଖିଲେ ସମୁଦ୍ର ପୁରା ଭୟଭୀତ ଲାଗିବ, ମାନେ ବହୁତ ଫୁଲି ଯାଇଛି ଏବଂ ଢେଉ ବହୁତ ବଡ଼ ବଡ଼ ଆସୁଛି। ତ ଦେଖ, ଟିକେ ଦେଖ, ଦୂରରୁ ସମୁଦ୍ର ଅବସ୍ଥାଟା ଦେଖ, ଦେଖ ପୁରା ବଡ଼ ବଡ଼ ଲହରୀ ଆସୁଛି। ତ କେଜାଣି ଏମାନେ କେମିତି ଗାଧଉଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଏ। ଯେତେବେଳେ ବି ମୁଁ ଭିଡ଼ିଓ କରେ ସେତେବେଳେ ଲହରୀଟା ଏଇ ସିଧାରେ ଆସେ, କିନ୍ତୁ ଏଥର କ'ଣ ଏମିତି ବଙ୍କାରେ ଏଇପଟୁ ଏମିତି ଯାଉଛି, ବଙ୍କାରେ ଯାଉଛି ଲହରୀଟା। କ'ଣ ଘଟଣା କେଜାଣି ବୁଝିପାରୁନି। ହୁଏତ ବାତ୍ୟା ପୂର୍ବରୁ ଏଇଟା ହୁଏ। ଆଉ ଆକାଶ ଅବସ୍ଥା ଏଇଭଳିଆ, ମେଘ ମେଘ ଟିକେ କରି କରି ଆସିଲାଣି। ଚାଲ ଯିବା, କାଲି ଫେରେ ଦେଖିବା କ'ଣ ହେଉଛି। ଦୋକାନକୁ ଆସିବି, ଯଦି ବର୍ଷା ହେଲା ତାହେଲେ କ'ଣ କରିବି, ଆସିବି କି ନ ଆସିବି ଦେଖାଯାଉ କ'ଣ ହେଉଛି। ବହୁତ ଚେଷ୍ଟା କରିବି ଦୋକାନ ଆସିବା ପାଇଁ ଏବଂ ଆପଣମାନଙ୍କୁ ଦେଖାଇବା ପାଇଁ ଯେ ସମୁଦ୍ର ଅବସ୍ଥା କ'ଣ ଅଛି। ବର୍ତ୍ତମାନ ଗୋଟେ ଗୋଟେ ଦୋକାନ ଖୋଲା ହେଉଛି, ସବୁ ଖୋଲା ହେଉନି। ସମସ୍ତେ ରିସ୍କ ବି ନେଉନାହାନ୍ତି। ବହୁତ ଦୋକାନ ବନ୍ଦ, ବହୁତ ଦୋକାନ ଉଠି ବି ଗଲାଣି। ଫ୍ରେଣ୍ଡସ୍, ଦେଖିଲେ ଯେ ବର୍ତ୍ତମାନ ପାଇଁ ମୁଁ ଯାଇଥିଲି, ସମାନ 4ଟାରେ ଯାଇଛି, 4ଟା 15ରେ ଆସି ଦୋକାନରେ, 4ଟା 15 ବାଜେ ଦୋକାନରେ। ବହୁତ ଶୀଘ୍ର ଯାଇକି ଏତକ କାମ କରିକି ଆସିଛି। ଦେଖିବା କାଲିର, ମାନେ କାଲିର ସମୁଦ୍ର ଦେଖେଇଥିଲି, ଆଜିର ସମୁଦ୍ର ଦେଖେଇଲି। ଫେରେ ଚେଷ୍ଟା କରିବା କାଲିର ସମୁଦ୍ର ଦେଖେଇବା ପାଇଁ, ଯଦି ଝଡ଼ ପବନ ବର୍ଷା ନହେଲା। ହେବ ତ ନିଶ୍ଚିତ ସେ ଆକାରରେ। ଯଦି ଝଡ଼ ନହେଲା, ମୁଁ ଦୋକାନ ଆସିପାରିଲି, ତାହେଲେ ମୁଁ ନିଶ୍ଚୟ ଯିବି। ତ ଚାଲ, ଏବେ ପାଇଁ ଟିକେ ଫୋନ୍ ବନ୍ଦ ରଖୁଛି। ଟାଇମ୍ ହେଇଗଲା, ସବୁ ଆସିବେ, ସମସ୍ତେ ଆସିବେ, କଷ୍ଟମର୍ ବି ଆସିବେ। ତେଣୁକରି ଗୋଟେ ଦୁଇଟା କଷ୍ଟମର୍ ଅଛନ୍ତି, ସେମାନେ କିଣାକିଣି କରୁଛନ୍ତି। ଆଜି ରାତି 10ଟାରେ ସେମାନେ ବି ପଳେଇବେ ଜଗନ୍ନାଥ ଟ୍ରେନରେ। ତ ଚାଲ, ମୁଁ ରଖୁଛି, ଫେରି ଆସିବା ଫେରେ। କ'ଣ ପାଇଁ ବାହାରି ପଡ଼ିଲି ଦୋକାନରୁ, ଯାଉଛି। ଆଉ ଆଜି ଶୀଘ୍ର ଦୋକାନ ବନ୍ଦ ହେଇଗଲା ଆମର, 9:30 ବେଳକୁ ହିଁ ଦୋକାନ ବନ୍ଦ ହେଇଗଲା। ଟିକେ ଥଣ୍ଡା ଥଣ୍ଡା ପବନ ବି ଦେଉଛି, ଥଣ୍ଡା ଲାଗିଲାଣି, ଥଣ୍ଡା ଥଣ୍ଡା ପବନଟା ବି ଦେଉଛି। ଦେଖ, ଚାଲ ଚାଲ ଚାଲ, ଘରକୁ ପଳେଇବା, ଘରକୁ ପଳେଇବା। ତ ପ୍ରାୟ ଦୋକାନ ଫୋକାନ ସବୁ ବନ୍ଦ କରିଦେଇଛନ୍ତି, ଏଠି ସବୁ ବନ୍ଦ କରିଦେଇଛନ୍ତି। ଖାଲି ଖଜା ଦୋକାନଟା ଖୋଲା ଅଛି। ଖଜା ଦୋକାନ ସାମ୍ନା କରିକ ବି ସବୁ ଫାଙ୍କା। ପୁରା ଦୂର ଦୂର ପର୍ଯ୍ୟନ୍ତ ସବୁ ଦୋକାନ ଫାଙ୍କା, ମାନେ ବନ୍ଦ, ରାସ୍ତା ଫାଙ୍କା। କିଛି ସଉଦା ଥିଲା, ନେଇ ଆସିଲି। ସାହି ବି ପୁରା ନିସ୍ତବ୍ଧ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଲି। ଆଉ ଆସିକିରି ଗୋଡ଼ ହାତ ମୁହଁ ସବୁ ଧୋଇ ସାରିଲାଣି, କିନ୍ତୁ ପାଣି ଭରିବି ବୋଲି କହିଥିଲି, ପାଣି ଭରିନି। ବର୍ତ୍ତମାନ ପାଇଁ ପାଣି ବି ଭରିବାକୁ ପଡ଼ିବ। ଆଉ ସଉଦା ଭିତରେ କ'ଣ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କାହିଁକିନା ଯଦି କରେଣ୍ଟ ନ ରହିବ ମୁଁ ଜିରା ବାଟି ପାରିବିନି, ସେଇଥିପାଇଁ ନେଇ ଆଇଲି। ଅଳ୍ପ ଟିକେ ନାକୁ ବେସନ ଆଣିଛି, ବାସ୍ ସେତିକି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପାଣି ଫାଣି ସବୁ ଭରିଦେଲି, ଖାଲି ଡ୍ରମ୍ଟା ବାକି ରହିଲା। ଡ୍ରମ୍ଟା ଏଇନା ଭରିବିନି, ଏଇଟା କାଲି ସକାଳେ ଭରିବି। ବାଥରୁମ୍ରେ ରଖିଦେଲି 3ଟା ବାଲ୍ଟି, ଗୋଟେ ଗାଙ୍ଗୁଲା ପାଣି, ଆଉ ପାଣି ବୋତଲ 8ଟା ଖଣ୍ଡେ ରଖିଦେଇଛି। ଆଉ ବାହାରେ 2 ବାଲ୍ଟି ପାଣି ରଖିଛି, ଆଉ 4ଟା ନା 5ଟା ହାଣ୍ଡି ପାଣି ଫୁଲ୍ କରିକି ରଖିଦେଇଛି। ବାସ୍, ଏତକ ରହିଗଲା ମୋର କୌଣସି ମତେ। ଏଇନେ ଖାଇ ପିଇକି କଢ଼େଇଟା ମାଜିଦେବି, ଆଉ ଚୁଲା ଫୁଲା ସବୁ ଧୁଆଧୁଇ କରିଦେଇଛି କାଲି ଗୁରୁବାର ପାଇଁ, କିଛି ବାକି ରଖିନି। ବାକି ଖାଲି ବଡ଼ ଡ୍ରମ୍ଟା ଭର୍ତ୍ତି କରତେ ହେବ, କରିବାକୁ ପଡ଼ିବ। ଯଦି ସେମିତି ସିଚୁଏସନ୍ ଦେଖିବି, ସକାଳୁ ଉଠିବାକୁ ପଡ଼ିବ, ଉଠେଇ। ଆଉ ବର୍ତ୍ତମାନ ପାଇଁ ଆସି ମଟରଟା ଲଗେଇଦେଲି ଯେ ଟାଙ୍କିଟା ଫୁଲ୍ ହେଇକି ରହୁ। ତ ଚାଲ, ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଫେରି ଆସି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକି, ନୂଆ ଗୋଟେ ଦିନ ନେଇକି। ଜାଣିନି ପୋଷ୍ଟ କରିପାରିବି କି ନା। ବର୍ତ୍ତମାନ ପାଇଁ ଭିଡ଼ିଓ ପୋଷ୍ଟ କରିକି ମୋତେ ମୋବାଇଲ ପୁରା ଫୁଲ୍ ଚାର୍ଜ ରଖିବାକୁ ପଡ଼ିବ, କାହିଁକିନା ଯଦି ଲାଇନ୍ ଯିବ ମୁଁ ବହୁତ ହଇରାଣ ହେଇଯିବି। ସାଙ୍ଗମାନେ, ତୁମମାନଙ୍କ ସାଙ୍ଗରେ କିଛି ସେୟାର କରିପାରିବିନି, ସେଟା ହିଁ ଦୁଃଖର ଖବର, ମାନେ ବିଷୟ, ଖବର ନୁହଁ, ବିଷୟ। ତ ଚାଲ, ଭିଡ଼ିଓଟା ଶେଷ କରୁଛି। ଫେରି ଆସିଛି ଫେରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଉ ହଁ ସାଙ୍ଗମାନେ, ଯିଏ ଏବେ ବି ମୋ ଭିଡ଼ିଓ ଦେଖିକିରି ସବସ୍କ୍ରାଇବ୍ କରୁନାହାନ୍ତି, ଚାଲି ଯାଉଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ଯିବେନି ଭାରି। ବର୍ତ୍ତମାନ ପାଇଁ ମୋ ଭିଡ଼ିଓଟା ଦେଖିଲା ପରେ, ମୋ ଭିଡ଼ିଓ ମାନେ ମୋ ଭିଡ଼ିଓ ଦେଖିଲା ପରେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ଲାଇକ୍ ଦେଇଦେବେ, ଆଉ ହଁ, ଟିକେ ସେୟାର କରିଦେବେ। ତ ଆଉ କ'ଣ କହିବି, ଏତିକି ତ ବାସ୍। ଚାଲ, ଆଉ ହଁ, କମେଣ୍ଟ ଦେବାକୁ ଜମା ଭୁଲିବେନି। କମେଣ୍ଟଟା ଟିକେ ଦେଉଥିବେ, କମେଣ୍ଟ ନଦେଲେ ମୁଁ କିଛି ବୁଝିପାରିବିନି। ଆଉ ମୁଁ ଆଉ ଥରେ ବି ଗୋଟେ କଥାକୁ ଏଗେନ୍ଷ୍ଟ କହିଦେଉଛି ଯେ ମୋର ଓଡ଼ିଆ କଥା ଭୁଲ ଭାଲ ହେଇପାରେ, ଆଉ ମୋତେ ଓଡ଼ିଆ ଲେଖି ଆସେନି। ମୁଁ ଲେଖିଲା ରାଇଟିଂ ଯେତେବେଳେ ମୁଁ କରୁଛି, ସେତେବେଳେ ଯେଉଁ ଟାଇପ୍ରେ ମୋର ଓଡ଼ିଆ ସେଟ୍ କରିଛି, ସେଇଥିରୁ ଯାହା ବାହାରୁଛି ମୁଁ ସେମିତି ଲେଖିଦେଉଛି। ତ ମୋତେ ଓଡ଼ିଆ ବି ଠିକ୍ସେ ଲେଖି ଆସେନି, ଭୁଲ ଭାଲ ହେଇଯାଇପାରେ, ଆଉ ଓଡ଼ିଆ ବି କହିଲା ବେଳକୁ ଅଟକି ଯାଇପାରେ ପାଟି। ତ ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ପ୍ଲିଜ୍ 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 ମୋତେ କ୍ଷମା କରିଦେବେ। ତ ଯାହା ହଉ, ଏତିକି ତ କ୍ଷମା ମାଗିପାରେ ଆପଣମାନଙ୍କ ସାମ୍ନାରେ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି ଫେରି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକରି। ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।